ଏଠି ଛିଡ଼ା ହେଇ କ'ଣ କରୁଛ? ସେଠି ଯାଇ ମାଙ୍କୁ ଦର୍ଶନ କରୁନ।
ନାଇଁ ଅପା, କଥା କ'ଣ କି ଆମେ ଦର୍ଶନ କରିସାରିଲୁଣି, ଆପଣଙ୍କୁ ଦେଖିଲୁ ତ ଆପଣଙ୍କ ପାଖକୁ ପଳେଇ ଆସିଲୁ, ଆଉ କ'ଣ।
ଆଚ୍ଛା।
ତାର କ'ଣ ହେଇଛି, କେମିତି ମୁହଁଟା ଶୁଖେଇକି ଛିଡ଼ା ହେଇଛି?
ନାଇଁ ଅପା, ଆକ୍ଚୁଆଲି କଥା କ'ଣ କି ପରିସ୍ଥିତି ବହୁତ ଜଟିଳ, ଆଉ କ'ଣ କରିବି କିଛି ଜାଣିପାରୁନି। ଆକ୍ଚୁଆଲି ଅପା, କଥା କ'ଣ କି ନୈନା ମୋର ବହୁତ ପସନ୍ଦ।
ଆରେ ଆରେ,
ତ ହସୁଛ କ'ଣ ପାଇଁ?
କଥା ତାହେଲେ ଏଇଠି ଆଉ।
ଆରେ ସତରେ ମୁଁ ନୈନାକୁ ବହୁତ ପସନ୍ଦ କରେ, ମାନେ ଦିଲ ସେ ମୁଁ ପସନ୍ଦ କରେ ତାକୁ। ହଁ।
ଶୁଣ ଶୁଣ ବାବୁ, ମାଙ୍କ ପାଖରେ ଗୁହାରି କଲେ କିଛି ଘଟିବାର ନାହିଁ। ତମକୁ କିଛି ଗୋଟେ ମାନସିକ କରିବାକୁ ପଡ଼ିବ, ବୁଝିଲ? ପାରିବ ତ?
ହଁ, ପାରିବି, ନୈନା ପାଇଁ କିଛି ବି କରିପାରିବି।
ବର୍ତ୍ତମାନ ଯୋଉଟା ମାନସିକ କରିବ ସେଟା ନା ନିଜ ମନ ଭିତରେ ରଖ।
ହଁ,
ହେଲା,
ଠିକ୍ ଅଛି।
ଠିକ।
ଆମେ
ଇଏ ନରେଶ, ସମସ୍ତେ ଏତେ ଏନ୍ଜୟ କରୁଛନ୍ତି, ଆମ ସାଙ୍ଗ ମାନେ ଗୋବିନ୍ଦା କାଇଁ?
ହୁଁ। ଗୋବିନ୍ଦା।
ଏ ଦେଖ, ଏଇ ଟୋଟାଲ ସେଟଅପ୍ ସବୁ ମୁଁ କରିଛି। ମାଙ୍କୁ ଆଗ ମୁଣ୍ଡିଆ ମାରିଦିଅ। ମା, ଆନିକୁ ସଦ୍ବୁଦ୍ଧି ଦେ ମା।
ଅପା, କଣ ଗୋବିନ୍ଦ ଆସିଲାଣି?
ଆସ, ଟୋଟାଲ ଆରେଞ୍ଜମେଣ୍ଟ ଫାରେଞ୍ଜମେଣ୍ଟ ସବୁ ମୁଁ କରିଛି।
ଆଚ୍ଛା, କଥା ତାହେଲେ ଏଇଠି। ବାବୁ ମତେ ଛାଡ଼ି ଦେଇକି
ଆସ, ସେଇଠି ସବୁ ବସି ପଡ଼ିଛନ୍ତି।
ହଁ,
ଚାଲି ଯାଇଛନ୍ତି ସ୍ତ୍ରୀଙ୍କ ସେବାରେ।
ମାନେ ଇଏ ହଉଛନ୍ତି NRI ବୋହୂଙ୍କର ଆଜ୍ଞାଧୀନ ସ୍ୱାମୀ।
ଆନି, ଇଏ ଗାର୍ଗୀ ଅପା, ସିଏ ଅଶ୍ୱିନୀ।
ନମସ୍କାର।
ଆନି, ତମେ ଯାଇକି ତମ ସ୍ଥାନ ଗ୍ରହଣ କର, ମୁଁ ଟିକେ ବାର୍ତ୍ତାଳାପ କରୁଛି। ଓଡ଼ିଆ ବୁଝିଗଲଣି ନା ଅଷ୍ଟ୍ରେଲିଆରୁ ଆସିକି? ହଁଟା ମାରିଦେଇକି ପଳେଇଲା। ଅପା, ସେ କଥା କ'ଣ କି, ସ୍ତ୍ରୀଟା ତ ଘର କଥା, ଏଠି ଟିକେ ଲେଟ୍ ହେଲେ ଚଳିବ, ସେଠି ଲେଟ୍ ହେଲେ ତାଲା ପକେଇଦବ।
ଆଲୋ ଆଲୋ,
ତାପରେ ଅପା, ଆପଣଙ୍କର ମାନେ ମୋର ଆପଣଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ, ଆପଣ ଏକଲା ଖେଳ କରିଦେବେ, ଅଶ୍ୱିନୀର ବି ଦରକାର ନାହିଁ।
ସୋରିଷ ତେଲ ମାରୁଛି ଅପା, ଜମା ବିଶ୍ୱାସ କରନ୍ତୁନି।
ୱାନ୍ ଓମେନ୍ ଆର୍ମି।
ହଁ, ଏମିତି ଟେକି ଟେକି ଫୁଟେଜ ନଉଛି।
କିଛି
ତେଲ ତାଠୁ ଆଣେ ମୁଁ ଅନ୍ତତଃ।
ହଁ,
ହେଇଗଲା, ଏସବୁକୁ କଟ୍ କରିଦିଆଯିବ।
ଓକେ, ଠିକ ଅଛି।
ଆଚ୍ଛା, ଯଦି ଗୋବିନ୍ଦା ଆମର ଖେଳ କଥା କହିଲାଣି, ତାହେଲେ ଫ୍ୟାମିଲିର ଏତେ ଲୋକ ଅଛନ୍ତି, ସମସ୍ତଙ୍କୁ ନେଇ ଗୋଟେ ବଢ଼ିଆ ମଜାଦାର ଖେଳଟା କାହିଁ ନ ହେଇଯିବ?
ଗ୍ରେଟ୍ ଆଇଡିଆ।
ହେଇଯାଉ ତାହେଲେ। ତାହେଲେ ଖେଳ କଥା ପଡ଼ିଲାଣି ମାନେ ମୁଁ ଭାବୁଛି ଆମ ପରିବାରର 4 ଜଣ ସଦସ୍ୟଙ୍କୁ ଡାକିବା।
ଡାକିବା।
ଆଉ ଆମର ପ୍ରପ୍ସ ପ୍ଲିଜ ଷ୍ଟେଜକୁ ଅଣାଯାଉ। Props please.
Properties please.
So game ବାବଦରେ ମୁଁ ଟିକେ ପ୍ରାଞ୍ଜଳ ହିସାବରେ ବୁଝେଇ ଦିଏ। ସୁଜିତ, ତମେ ଟିକେ ଆସ ଏଠିକି,
ଠିକ ଅଛି।
ସିଆଡ଼କୁ ଲୁକ୍ ଦିଅ।
ମା,
ମାଙ୍କୁ ନମସ୍କାର କଲ, ତମ ଟିକେ ପଛକୁ ଅନାଅ, ଦେଖ ଗୋଟେ ଷ୍ଟାଣ୍ଡ ରିଙ୍ଗ ଅଛି, ଦେଖିଲ
ମା,
ନା? ଏଠି ମା ମାନେ ଅଛନ୍ତି।
ଓହୋ, ସରି।
ତେଣୁ ବର୍ତ୍ତମାନ ଏଇଠି ଠିଆ ହେଇକି ବର୍ତ୍ତମାନ ଗୋଡ଼ ଏମିତି ଫାଡ଼,
ହଁ, ମାନେ
ଟିକେ ଠିଆ ହୁଅ, ଗେମ୍ର ରୁଲ୍ସ ଦେଖାଉଛି। ଏଇ ବାଟେ ତମେ ଅନେଇକି ରିଙ୍ଗ ଭିତରକୁ ବଲ୍ ପକେଇବ, ଦେଖିବା କୋଉଠି ପଡୁଛି।
ମା
ମୁଁ ପଛରେ ଅଛି, ହେଲା? ରେଡି, 1 2 3 ଆକ୍ସନ, ପକାଅ।
ରହିଥାଅ, ଆଗ ମୁଁ ମାପ ନେଇଯାଏ।
ଆଚ୍ଛା, ମାପ ନିଅ, ମାପ ନିଅ। ରେଡି, ଆକ୍ସନ। ଏମିତି ଖେଳିବାର ଅଛି, ତମେ ପାରିଲନି, ମୁଁ ଛାଡ଼, କିନ୍ତୁ ଆମ ସଦସ୍ୟମାନେ ନିଶ୍ଚୟ ପାରିବେ।
I quit.
ତ ଅପା, ବର୍ତ୍ତମାନ କାହାକୁ ଡାକିବା? ମାନେ ପ୍ରଥମେ
ମୁଁ ଭାବୁଛି ଆମର ନରେନ୍ଦ୍ର ବାବୁ,
ବଡ଼ ବାପା, ବାପା,
ଗଜେନ୍ଦ୍ର ବାବୁ, ଉମାଶଙ୍କର ବାବୁ
ଅଙ୍କଲ,
ଆଉ ବିଶ୍ୱ।
ଭାଇ।
ସେଇଟା
ଆରେ ବାପା, ଡାକିଲୁ ଯେ ଧୋତିରେ ହବ।
ଷ୍ଟାଇଲରେ
କଥା ତ ସେଇଠି, ନହେଲେ ଏଇ ଗେମ୍ରେ ଆପଣମାନଙ୍କୁ ଡାକିବାର ଆପଣମାନେ ହିଁ
ହଁ,
ଧୋତିଟା ହାଲକା ନା, ମାନେ ଭିତର ବାଟେ ପଳେଇଯିବ।
ପାରିବେ। ତାହେଲେ ଆମେ ଗୋଟେ କାମ କରିବା, ଜଣେ ନଇଁ ପଡ଼ିକି
ହଁ,
ଧୋତି ଧରୁ।
ପ୍ରଥମେ କାହାକୁ ଡାକିବା?
ପ୍ରଥମେ ଅଙ୍କଲ,
ମୁଁ କହିଦଉଛି ଆଗେ କିଏ ଆସିବେ।
ଅଙ୍କଲ ଆସିବେ ଆଗ, ଅଙ୍କଲ।
ବର୍ତ୍ତମାନ ଆମର ବିଧାୟକ ମହାଶୟ ଗଜେନ୍ଦ୍ର ଧୀର ସାମନ୍ତ ହିଁ ଆସିବେ।
ଚାଲ, ତାଳି ହେଇଯାଉ।
ମାଇଲା ମାଇଲା ମଣିଷ। ହଉ, ଗୋଟେ ଟ୍ରାଏ କରିବା ଭାଇ।
ଚାଲ, ପ୍ରଣାମ, ଧନ୍ୟବାଦ।
ସରି।
ଟାଇମ୍ କାଉଣ୍ଟ କରିଥାନ୍ତୁ।
ଓହୋ ବାପା, ହଁ କଳିଛି।
ନାଇଁ ନାଇଁ, ଚିଟିଂ।
ଚାଲନ୍ତୁ ନେକ୍ସଟ।
ଆଉ ଟିକେ ଗୋଟେ ସାଇଡ୍ କେ ବୁଲେଇ ଦେ।
ଓହୋ ବାପା,
ହେଲାନି। ଏ ବିଧାୟକ ଫେଲୁଅର।
ବାପା, ଆଉ ଟିକେ ଉପରକୁ, ଉପରକୁ, ଉପରକୁ। ଓହୋ,
ଏ ଗୋଟେ ହେଲା, ଗୋଟେ ହେଲା। ଟାଇମ୍ ଓଭର।
ଟାଇମ୍ ଓଭର। କେତେ ଟାଇମ୍ ଥିଲା କି?
ଗୋଟେ।
ବର୍ତ୍ତମାନ ଆମେ ଉମାଶଙ୍କର ବାବୁଙ୍କୁ କହିବା ସେ।
ଏ
ରେଡି,
ବ୍ୟସ୍ତ ହେବେନି ଅଙ୍କଲ, ମୁଁ ଆପଣଙ୍କ ପଛରେ ଅଛି। ଇଏ ଦିଶିବ, ଦିଶିବ। ହଁ, ସେତିକି, ସେତିକି।
ସେତିକି।
ଅଙ୍କଲ ଜିନ୍ଦାବାଦ।
ପଞ୍ଚମ ବଲ୍ ବର୍ତ୍ତମାନ ପଡ଼ିବ ଆଣ୍ଡ
ହବ ହବ, ଦିଟା ଯାଇଛି ଯେତେବେଳେ।
ଓ ସପ୍ତମ, ସପ୍ତମ, ଓ ଅଷ୍ଟମ,
ଇଏ ତ ପୁରା ଲକ୍ଷ୍ୟ କରି।
ଆରେ ପୁରା।
ନବମ।
ମୋର ମାନନ୍ତୁ ଅଙ୍କଲ ସାଧାରଣ ନୁହନ୍ତି।
ସାଧାରଣ ଏଇ ସକାଶେ ନୁହଁ, ସେ ହେଉଛି ମୋ ପୁଅ।
ମାନେ ଅଙ୍କଲ ମେନ୍।
ଆମେ ବର୍ତ୍ତମାନ ନରେନ୍ଦ୍ର ବାବୁଙ୍କୁ କହିବା।
ନିହାତି ଭାବରେ ମୋ ବଡ ବାପା ଦେଖିବେ 10ଟାରୁ 11ଟା ଗଳେଇବେ।
ଦେଖିବା।
ବଲ୍ ଧରିବ। ବର୍ତ୍ତମାନ ପ୍ରଥମ ବଲ୍ ହବ।
ପୁରା ପୁରା ସିଧାରେ ଅଛି। ବଡ ବାପା ଅନ୍ତତଃ ନାଁ ରଖନ୍ତୁ ବଂଶର।
ରେଡି। ହେଲାନି ନା, ସିଏ ଖେଳ ହବନି।
ବଡ ବାପା ଆପଣଙ୍କୁ ଧୋତି ରାଣ ପକାଅ।
ଷଷ୍ଠ ବଲ୍।
ପାଇଗଲେ ବାଟ ଚାଲିଲା ଆଉ।
ଷଷ୍ଠ।
ଦିଟା କର।
ଓ ବାବା, ବର୍ତ୍ତମାନ ନରେନ୍ଦ୍ର ଲାଇନ ପାଇଗଲେ।
ମୋ ବଡ ବାପା
ଓ ଭେରି ଫାଇନ। କଣ ବୋପାଲ ଇଏ।
ପକାନ୍ତୁ, ସବୁ ଗଳେଇ ଦିଅନ୍ତୁ।
ଦଶମ last ball.
Last but not least, come on.
ପାଞ୍ଚଟା ବଲ୍, ତାଳି।
ବର୍ତ୍ତମାନ ଆମ ପାଖରେ ବିଶ୍ୱ।
ବହୁମୂଲ୍ୟ ଧୋତି। ଏ ହେ ଭାଇ, ଟିକେ ଅଖାଡ଼ ଲାଗୁଛି, ଟେଲିକାଷ୍ଟ ହେଇପାରିବନି। Ready ready, 1 2 3।
ଓ
ସାବାସ। ନା, ଇଏ ଫ୍ଲେକ୍ସିବଲ ଅଛନ୍ତି। ଜମା ନାହିଁ। ଓହୋ, no problem.
2
Oh my God, bounce back.
3।
ଭାଇଙ୍କର ଏମ୍ ଭଲ ଅଛି। And your time.
ତାଳେ।
ଆରେ ଦାଦା ପୁତୁରା ରେଡି ଆଉ। 6 6 ନୁହେଁ କି?
ଜିତିଗଲେ ମୋ ଦେହ ବୋଳି ଦେ ତୋ ଦେହ କଳାର।
ପରିବାର ଭିତରେ କିଛି କମ୍ପିଟିସନ ନଥାଏ ଅଶ୍ୱିନୀ, ଅନ୍ତତଃ ଏତିକି ତ କହିପାରିବ ନା।
କଣ ଭାବୁଛ?
ମୁଁ ଭାବୁଛି ମାନେ ମୁଁ ଟିକେ NRI ବୋହୂଙ୍କ ପାଖରେ ଟିକେ କଥା ଅଛି, ତମେ ଠିଆ ହେଇଥାଅ। ମୁଁ ଶୁଣିଛି ତମେ କାଳେ ଶାହରୁଖ ଖାନଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ବୋଲି, ଆଉ ଶାହରୁଖ ଖାନଙ୍କର ଟିକଟକ୍ରେ ମୋତେ ଭାରି ଭାଇରାଲ ହେଇଥିଲା ତାଙ୍କର ଯେଉଁ ଡାଇଲଗ୍ ଫାଇଲଗ୍ ସବୁ କହୁଥିଲ। ଆଚ୍ଛା, ଏବେ ଯେଉଁ ଗୋବିନ୍ଦାଙ୍କୁ ବାହା ହେଲ, ଗୋବିନ୍ଦାଙ୍କୁ ବାହା ହେଲା ପରେ ତମର ସେ ଅଭ୍ୟାସଟା ଏବେ ଅଛି ନା ଭୁଲିଗଲଣି?
ତମକୁ ଏମିତି କାହିଁକି ଲାଗୁଛି ଯେ ମୁଁ ବାହା ହେଇସାରିଲା ପରେ ମୋ ରୁଚି ପସନ୍ଦ ସବୁ ବଦଳି ଯାଇଛି?
ଲାଗୁଛି ଆଉ।
ତାହେଲେ ମତେ ଲାଗୁଛି ତମେ ବାହା ହିଁ ହେଇନ।
Still bachelor.
Annie, ଏ ବଚ୍ଚୁର ସେ ଡାଉଟ୍ କ୍ଲିୟର ସେସନଟା ବି ହେଇଯାଉ।
ଠିକ, ସବୁ ଠିକ। Annie, 1 2 3 4, let's get to the dance floor.
All the best, Annie aunty. ଜମେଇ ଦିଅ।
ଏଇ ତ ଗୋଟେ ଖୁସି ଆଉ ଲଗା ତାଳି।
ତୋର ତାରିଫି ବାଲା ଆଖି, ତୋର ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖିଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ, ତୁ।
ପଶି ଛାତି ତଳେ ତୁ କରୁଛୁ ହୁଲସ୍ଥୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ସବୁଜ କ୍ଷେତ ଧାନ ତୁମର, ମୁଁ ତ ପାୱାର ଟିଲର।
ତୁ ମୋ ରେସନ କାର୍ଡ, ମୁଁ ତୋ କଣ୍ଟ୍ରୋଲ ଡିଲର।
ଲେବଲ କ୍ରସିଂ ଫାଟକ ତୁମର, ମୁଁ ତ ସଟଲ ଗାଡ଼ି।
ବାଲି ବସ୍ତା ବନ୍ଧ ମୁଁ, ତୁ ମୋର ନଈ ବଢ଼ି।
ଏ ଧନ ରହ ରହ, ଧୀରେ ଧୀରେ କହ କହ, ବାଉଳା ହୁଏ ମୋ ଧନ ତୋ କଥାରେ ଶହେ ଖିଆ। ତତେ ନ ଦେଖିଲେ ଡିମ୍ ହୁଏ ମୁଁ, ଦେଖିଲେ ଭୋଲ୍ଟେଜ ଫୁଲ।
ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ। ମୁଣ୍ଡ ପାଖ ଦୋଳ ବେଦୀର ସଖିଟେ ବିଲକୁଲ।
ତୁ ଭାରି ବ୍ୟୁଟିଫୁଲ, ତୁ ଭାରି
କ'ଣ ଆମ NRI ବୋଉଙ୍କ ଜଲବାଟା ଦେଖିଲ ତ?
ପୁରା ଅଲଗା ପ୍ରକାର, ପୁରା ଚମତ୍କାର। ମାନେ କ'ଣ କହିବି, ମାନିବାକୁ ପଡ଼ିବ। ମାନେ ଇଲୋ ବାପଲୋ, ଇଏ ଅପା, ମତେ ଭାରି ଡର ମାଇଲାଣି। ମତେ ଲାଗୁଛି ମା ଦୁର୍ଗା ଆଉ ମହିଷାସୁରଙ୍କ ଭିତରେ ଯୁଦ୍ଧ ପୁରା ଆରମ୍ଭ ହେଇଗଲାଣି ବୋଧେ। ଆଉ ପଳେଇବା।
ଚାଲ ଚାଲ, ଏଠୁ ପଳେଇବା, ଚାଲ।
ପଳେଇବା, ଚାଲ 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 ଚାଲ।
नाम तो सुना ही होगा, Mahishasura. I am coming soon.
Ram, ତତେ କୁହାଯାଇଥିଲା ତିନିଥର ହସିବୁ, ତୁ ଏତେ ଅଧିକ କାହିଁ ହସୁଛୁ? ମୁଁ ଗୋଟେ କଥା ଭାବୁଛି।
କ'ଣ?
ମୁଁ ଯୋଉ ନିଶୁମ୍ଭ, ଗୋଟେ କଥା ମତେ କହ, ଆମକୁ କ'ଣ ଦଶହରାରେ ଛୁଟି ମିଳୁନି? ଯେତେବେଳେ ଦେଖିବୁ ସେ ସାର୍ ଗୋଟେ ଯୁଦ୍ଧ କରୁଛନ୍ତି ଦୁର୍ଗାଙ୍କ ସହିତ, ତାପରେ ମରିଯାଉଛନ୍ତି, ଆମ ଖେଳ ଖତମ।
ପୁଣି ଏଥର କ'ଣ କହୁଛନ୍ତି ରିପିଟ୍ କରିବେ ବୋଲି ସେ ଯୁଦ୍ଧଟା।
ଏ ସାର୍ ଆଇଲେ, ସାର୍ ଆଇଲେ। ଅଲ୍ ଗ୍ରୁପ ସାବଧାନ କରେंगे, ସାବଧାନ।
ଶୁମ୍ଭ।
ଆଜ୍ଞା ସାର୍।
ନିଶୁମ୍ଭ।
ଆଜ୍ଞା ସାର୍।
ଅଧା ଯୋଉ ଦେବାଦେବୀକି ଯୋଉ ଆରେଷ୍ଟ କରି ରଖା ହେଇଥିଲା, ସେମାନଙ୍କ ଖବର କ'ଣ ବର୍ତ୍ତମାନ?
ହେ, ଅଗ୍ନି କି କୋଭିଡ ହେଇଗଲା।
କୋଭିଡ?
ଆଉ ତାପରେ ସାର୍ ବିଶ୍ୱାସ କରିବେନି, ଆମର ତିନିଟା ରାକ୍ଷସ ପରଦିନ ଯାଇଥିଲେ ଯୁଦ୍ଧ କରିବାକୁ, ସେ ତାଙ୍କ ଦେବତାଙ୍କ ଟିମ୍ରେ ଗୋଟେ କିଏ କାଶୁଥିଲା, ତିନିଟାଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତା ସାଙ୍ଗରେ ଆଉ 8 ଜଣ ଯାଇଥିଲେ, ସିଏ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି।
ତ ଯୁଦ୍ଧ 6-7 ଦିନ ତଳେ ବନ୍ଦ ହେଇଥିଲା, ମାନେ ମତେ ଲାଗୁଛି କାଲି ପରଦିନ ଭିତରେ ଦେବତାଙ୍କ ତରଫରୁ ପଳେଇ ଆସିବ ନୋଟିସ୍।
ଆଜ୍ଞା।
ଏଥର କୋଉ ପଡ଼ିଆ ସିଲେକ୍ସନ କରିବେ କି ଏଠି? ମତେ ଆଗଥର ପୁରୀ ଦେଇଦେଲେ, ବ୍ରହ୍ମପୁର ଦେଇ ଦଉଛନ୍ତି।
ହଁ।
ଆମେ କ'ଣ ପରିବାର ଆଉ ଗୋଟେ କରିବା ନା କ'ଣ?
ଯୁଦ୍ଧ ତ କରିବା ଆଉ।
ହଁ।
ସାର୍, ଟିକେ ଛୁଟି ଦଉନାହାନ୍ତି, ଆମେ ଟିକେ ବୁଲି ଆସୁ ଘରୁ।
ତମେ ଏଇ ଛେକାଟା ମରିଯାଅ, ତାପରେ ଆଉ ଥରେ ଜନ୍ମ ହେଲେ ଛୁଟିରେ ପଳେଇବ।
ସାର୍, ମୋ ଝିଅ ଜନ୍ମ ହେଲା ପରଠୁ ମୁଁ ଆଜି ପର୍ଯ୍ୟନ୍ତ ଯାଇନି ଟିକେ ଛୁଟିରେ।
ହେ, ଝିଅ ହେଇଛି ନା?
ହଁ।
ହେ ଭାଇ, କଂଗ୍ରାଚୁଲେସନ।
ଭାରି କ୍ୟୁଟ୍ ହେଇଛି ରେ।
ହେ ଭାଇ ଭାଇ।
ମୋ ସ୍ତ୍ରୀ ମତେ ଏଦିନ ଫୋନ କରି କହିଥିଲା, କହିଲା ଡିଟୋ ତମ ଭଳିଆ ହେଇଛି।
ସତରେ ନା?
ମୋର ଦାନ୍ତ ଦିଟା ତଳକୁ, କିନ୍ତୁ ମୋ ଝିଅର ଦିଟା ଉପରକୁ, ଚାରିଟା ଦାନ୍ତ।
ଏ ଭାରି ବଢିଆ ଦେଖାଯାଉଥିବ। ଶୁଣ,
ମୁଁ ଭାବୁଛି ଆମ ରାକ୍ଷସ ଇଣ୍ଡଷ୍ଟ୍ରିରେ ତାକୁ ହିରୋଇନ କରିବି।
ଶ୍ରଦ୍ଧା ଯେମିତି ହିରୋଇନ କରୁନି ଆଲବମରେ, ସେମିତି ତମେ ତାକୁ ହିରୋଇନ କରିବ।
ନା, ମୁଁ
ମହିଷାସୁର ଝିଅ, ମୁଁ ବେକିଂରେ ରହିଛି, ଦେଖିବା ସେ ଆଗକୁ କେତେ ବାଟ ଯିବ ଆଉ।
ନା, ଆପଣ ଗୋଟେ କାମ କରିବେ, ଆପଣ ଫାଇନାନ୍ସ କରିବେ। କେତେ ଟଙ୍କା? 15 ଲକ୍ଷ ଟଙ୍କା ତ ଫିଲ୍ମ ହେଇଯିବ।
ହଁ, ସେ ଗୋଟେ କ'ଣ ମଞ୍ଜରୀ ସହିତ କଥାବାର୍ତ୍ତା କରିବା।
ହଁ।
କରୁନାହାନ୍ତି।
ଏଇଟା ନାଇଁ, ଏଇଟା ନାରଦ ବୋଧେ ଜଣା ପଡୁଛି, ନାରଦ ଗୋସାଇଁ।
ହଁ, ବଡ଼ ବାପା, ଶୁଭିଲା? ହ୍ୟାଲୋ। ହଁ, ତଳି ପଡ଼ିନ ରୁଆ ହବ। ଆରେ ମୁଁ ବାରମ୍ବାର ମାଟ୍ରିକ ପରେ କହୁଛି, ମତେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢା, ମୁଁ ଆକ୍ଟିଂ କରିବି। ମତେ କହିଲ ପୋଷ୍ଟାଲରେ ପକା, ମୁଁ ଏପଟେ ପାଇଗଲି। କାଲି ବା ଦଶହରା ଯୁଦ୍ଧ ଅଛି, ମୁଁ ଏଇଠି ମହିଷାସୁର ପାଖକୁ ଚିଠି ଆଣିକି ହ୍ୟାଲୋ, ବାପାଙ୍କୁ କୁହ ତଳି ରୁଆ କଥା ମୁଁ କଣ
ହଉ। ଦରମା ନଉନ କିଏ ତମେ? ତମ କାମ ଖବର ଦେବା ଲୋକ।
ମାହେ।
ଏଇ ତା ଆଗ ଟ୍ୟାଲେଣ୍ଟ ସେ ବ୍ଲକ ହଉଛି।
ଏ, ଛାଡ଼।
ହଁ। ଏଇ, ମହିଷା, ମୁଁ ସେପଟକୁ।
ଆରେ ଭଲ ମହିଷା ନୂଆ ଆଇଲ କି?
ହଁ?
ନୂଆ ଆଇଲ, ଗୋଟେ କାମ କରୁନ, ଆଉ ଦିଟା ଏଇଭଳିଆ ମହିଷା ଆଣି ଗୋଟେ ଷ୍ଟୋର କରିଦଉନ।
ଆଉ ଶୁଣ, ଚିଠି ଦେଇ ଦେଖିଲ।
ଚିଠି ଏ ଭାଇ, ଏଇଟା ଟିକେ ଧଇଲ।
ହଁ, ଦେଖ।
ବେଜିଂ, ଓ କୋଭିଡ-19, ଓ।
ତମେ ନାରଦ, ତମ ମୁଣ୍ଡ ମାଡ଼ ହେଇଯାଇଛି ବାଥରୁମରେ ସାବୁନ ମାଡ଼ିକି। ଆରେ ଏଗୁଡ଼ା କୋଉ କାହା ପାଇଁ ଚିଠି, ଏଗୁଡ଼ା ବୁଝି ହଉନାହିଁ।
ନାଇଁ ସରି, ଏଇଟା ଯମପୁରରୁ ଆସିଥିଲା ଚାଇନାକୁ ଯିବା ପାଇଁ, ବେଜିଂକୁ ମୁଁ ଏପଟେ ପଠେଇଦେଲି। ମୁଁ ଶଳାତି ଆକ୍ଚୁଆଲି ସରି ସରି ସରି,
ଆମ ଚିଠି ଦେଖ, କିଏ ପଠେଇ ଶୀଘ୍ର କୁହ। ଇମିଡିଏଟ, ଇମିଡିଏଟ,
ଶୀଘ୍ର ଶୀଘ୍ର
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମର ଏମ୍ ଏମ୍ ଏମ୍, ଏଇଟା ତ ମହିଷାସୁର ମାହେ, ଏଇଟା
ଇମିଡିଏଟ, ଟାଇମ ନାହିଁ। ହଁ
ପଢ଼ା ପଢ଼ା, କ'ଣ
ତମ ଚିଠି।
ହଁ, ପଢ଼ାଅ।
ଲେଖିଛି?
ଆଦର ମହିଷା ଓରଫ ମାହି, ମୋର ଶ୍ରଦ୍ଧା ନବ।
ହଁ, ନେଲି।
ନେଲି ନେଲି ନେଲି।
ବିଷ୍ଣୁ କହିଛନ୍ତି ଏଇଟା।
ହଁ,
ତାପରେ
ତାପରେ?
ଶୁମ୍ଭ ଆଉ ନିଶୁମ୍ଭ।
ହଁ, ସେ ଶୁମ୍ଭ ସେପଟରେ, ନିଶୁମ୍ଭ ଏପଟରେ।
ହଁ, ଚଳେଇ ଦିଅ ତମ ସାଙ୍ଗ ଭିତରେ କଥା।
ହଉ, ଓକେ। ତାପରେ କ'ଣ ଲେଖିଛନ୍ତି?
ହୃଦୟରୁ ଭଲ ପାଇବା ନବ।
ହଁ, ଆମେ
ନେଲ।
ହଁ, ନେଲୁ ନେଲୁ ନେଲୁ।
ନେଲୁ, ଆମେ ନେଲୁ।
ତାପରେ
ଲେଖିବାର ଅଭିପ୍ରାୟ ଏହିକି ଯେ ଆସନ୍ତା କାଲି ୟୁନିଟ୍ 3 ନମ୍ବର ପଡ଼ିଆରେ, ପ୍ରଦର୍ଶନୀ ପଡ଼ିଆରେ ଯୁଦ୍ଧ ଦିବା 9:30 ସମୟରେ ଆରମ୍ଭ ହବ।
ଆଚ୍ଛା, ହଁ, ପ୍ରଦର୍ଶନୀ ପଡ଼ିଆରେ ସେଇଟା। ହଁ
9:30 ବେଳେ।
ହଁ, 9:30 ବେଳେ, ବେଳା ବେଳି ଟିକେ ହେଉଛି ଏଥର।
ଏଇ ଆମ ପିଲା ସବୁ ରେଡ଼ି?
ହଁ, ରେଡ଼ି।
ଯେଉଁମାନେ ଇଚ୍ଛୁକ ଅଛନ୍ତି ଦିବା 9:30 ପୂର୍ବରୁ ନାମ ପଞ୍ଜୀକରଣ କରାଇବେ, ନହେଲେ ପରେ ଗ୍ରହଣୀୟ ହବ ନାହିଁ।
ଯିବା କାଲି 9:30 ତ କହିଛ, ଭୁବନେଶ୍ୱର ୟୁନିଟ୍ 3 ପଳେଇବା ଆଉ କ'ଣ।
ମୋର କାହା ପଟରେ ନାହିଁ, ମୁଁ ମଝିରେ, ମୁଁ ଅମ୍ପାୟାରିଂ କରିବି କାଲି।
ହଁ, ତାପରେ ତାପରେ
ତାପରେ ଶୁଣ, ପଢ଼।
ବିଶେଷ ଦ୍ରଷ୍ଟବ୍ୟ, କାଲି ଯୁଦ୍ଧ ବେଳେ ପାନ, ଗୁଟକା, ଖଇନି, ଗଞ୍ଜେଇ ଏବଂ ବିୟର ଭିତରକୁ ଆଲାଉ ନାହିଁ।
ହଁ,
ତାହେଲେ ଅଧା
ତାହେଲେ ଅଧା ଆମର ଯିବେ ନାହିଁ,
ଆମର ଯିବେନି ଅଧା।
ଯିବେ।
ଆମର ଅଧା ଯିବେ ନାହିଁ ନା।
କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି କୋଭିଡ-19ର ନିୟମକୁ ତମେମାନେ ଉଲ୍ଲଂଘନ କରିବ
ତାପରେ କୁହ କୁହ।
ହଁ ହଁ
ତାହେଲେ ଆର ବର୍ଷ ଯୁଦ୍ଧ ପର୍ଯ୍ୟନ୍ତ ସେଇଠି ଆଣ୍ଠେଇବ।
ଆମେ ଯିବୁ ନାହିଁ।
ଯିବୁ ନାହିଁ।
ତମେ କାହିଁ ମାସ୍କ ସାନିଟାଇଜର ନେଇଯିବ, ପ୍ରୋବ୍ଲେମ କ'ଣ?
ପ୍ରତି ବର୍ଷ ଆମେ ଯିବୁ, ଆମେ ମରିବୁ।
ହଁ,
ଆମ ଶୁମ୍ଭ ନିଶୁମ୍ଭ ସବୁଥର ଜାଣିଛନ୍ତି, ମୁଣ୍ଡରେ ମୁଣ୍ଡରେ ହାତ ଦେଲେ ସେମାନେ ମରିବେ।
ହେ
ତା ବାଦେ ସ୍କ୍ରିପ୍ଟ ସେଇଆ ଅଛି ବୋଲି ବାଧ୍ୟ ହେଇକି ସେମାନେ ଦଉଛନ୍ତି। ଦୁର୍ଗା ତମର ଆସୁଛନ୍ତି, ଆମକୁ ମାରୁଛନ୍ତି, ମୋ ମଇଁଷି ବେକରୁ ରକ୍ତ ବାହାରୁଛି, ତାଙ୍କ ସିଂହ ରାମ୍ପୁଛି, ସବୁ ଗୁଡ଼ାକୁ ବରଦାସ୍ତ କରୁଛୁ ଆମେ। ପୁଣି ତମେ କହୁଛ ସେଇ ଭିତରେ ଆମେ ଟିକେ ଛୁଆଁ ଛୁଇଁ ତ ନହେଲେ ହେଇଯାଉଥିଲୁ, ଦେବତା ଗୁଡ଼ାକର ସ୍ପର୍ଶ ମିଳୁଥିଲା।
ହେ, ମୁଁ ପା ଆରଥର ଗୋଟେ ସେଇ ଯୋଉ ଦେବତାର ଯୋଉ ଫିମେଲଟା ଥିଲା, କ'ଣ ଦେବୀ, କୁଣ୍ଢେଇ ପକେଇଲି।
ହଁ ଦେଖ, ଏଇ ରମ୍ଭାକୁ ତୁ କୁଣ୍ଡେଇଥିଲୁ।
ଏଥର କୁଣ୍ଢା କୁଣ୍ଢି ନିୟମ କଲେ କିନ୍ତୁ ହବନି ବା, ଗଭର୍ଣ୍ଣମେଣ୍ଟ ମନା କରିଛି।
ଆମେ ଯିବୁନି, ଆମେ ଖେଳିବୁନି, ଯା, ଆମେ ଖେଳିବୁନି, ଯା।
ହଁ, ଏମିତି ଘୁଙ୍ଗୁଳେଇଲେ ଆମେ ଖେଳିବୁନି।
ନା, ଏଇଥର ମୁଁ ମାରିବି ଦୁର୍ଗାକୁ।
ଶୁଣ, ଏଇଟା କେମିତି ଏଇଟା ପଶିବ?
ସ୍କ୍ରିପ୍ଟ ଚେଞ୍ଜ କର ନା ଖେଳ,
ନା,
ଏଇଟା ପଶିବ। ତମେ ଦୁର୍ଗାକୁ ମାରିବ,
ଗେନ୍ଧୁରି କରିବନି।
ନହେଲେ ଗୋଟେ କାମ କରିବା, ଜୁମ୍ ଆପରେ ଖେଳିବା ଆଉ ଯୁଦ୍ଧ ଆଉ।
ତମେ ଦୁର୍ଗାକୁ ନା, ତାପରେ ତିନିଟା ପର୍ଯ୍ୟାୟରେ କରିଦେବାନି। ଫାର୍ଷ୍ଟ ବେଚଟା ଗୋଟେ ସୋଦା ସୋଦି ହେବ,
ହଁ,
ହଁ, ବାସ୍ ସୋଦିବ।
ଦେବତା ଆଉ ଅସୁର ଭିତରେ।
ଏ ସେଟା କିଛି ଆମେ ଜିତିବୁ, ମୁଁ ଜିତିଗଲିଣି।
ହଁ,
ଆମେ ଇଏ ଯୋଉ 14 ଅକ୍ଷରି 18 ଅକ୍ଷରି ବାନ୍ଧି ବାନ୍ଧିକିରି ଭାଷା ସୁଧିବ। ଇଏ କୋଉ ସ୍କୁଲ, କୋଉ ସ୍କୁଲ?
ଆମର ଶୁକ୍ରାଚାର୍ଯ୍ୟ ଇଂଲିଶ ମିଡିୟମ ସ୍କୁଲରେ ର।
ଆଉ ସେ
ସେଠି କ'ଣ ଇଂଲିଶ ଭାଷାରେ ସୋଦା ସୋଦି ହୁଅନ୍ତି?
ହଁ, ସବୁ ଶିଖିଛୁ।
ସବୁ ଶିଖିଛନ୍ତି ଏମାନେ। ଆଉ ଦେବତା ମାନେ ଶିଶୁ ମନ୍ଦିର ଛୁଆ, ଭାଷା ଶିଖିନାହାନ୍ତି, ଆମ ସାଙ୍ଗରେ ପାରିବେ ନାହିଁ।
ନାହାନ୍ତି।
ସେ ରାଉଣ୍ଡଟା ଆମେ ଜିତିଗଲୁ, ତାର ନେକ୍ସଟ।
ଫାଇନାଲ। ତାପରେ
ତାହେଲେ ଫାଇନାଲ ରାଉଣ୍ଡଟା ଗୋଟେ ଜୁମ୍ ଆପରେ ଗେମ୍ କରିଦେବା। ରଖିଛନ୍ତି ବ୍ୟସ୍ତ ହୁଅନି।
ଓକେ, ଠିକ ଅଛି। କିନ୍ତୁ ମହିଷାସୁର ଆସିଛନ୍ତି ମାନେ ଖେଳ ଅଲଗା ଷ୍ଟାଇଲରେ ହବ। ଛୋଟ ରାକ୍ଷସ କଣ?
ଆରେ ମାଇ, ଇଏ ପ୍ୟାଣ୍ଟ ପିନ୍ଧିବାକୁ ଭୁଲ ଯାଇଛି, ଇଏ ବୋଧେ ଅଙ୍ଗନବାଡ଼ି ଯାଉଛି।
ଓ ଲାପୁ ଛାନିଆରେ ମୁଁ ଡାକି ଦେଇଛି, ଏକ ଯାଉଥିଲୁ। ଓକେ, ଠିକ ଅଛି। ନା ସେଇଆ ନୁହେଁ, ତାର ଲାପୁଲ ଲାଗି ନାହିଁ। ମୁଖ୍ୟ କଥାଟା କହ, ୟାକୁ କୁଆଡ଼େ ପଠେଇଥିଲୁ?
ମୁଖ୍ୟ କଥାଟା ମହାରାଜ, ମୁଖ୍ୟ କଥା ହଉଛି ସିଏ କୋଭିଡ-19 ଆମର ଯୋଉଗୁଡ଼ା ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କ ପାଇଁ ଡାଲମା ଭାତ ନେଇକି ଯାଇଥିଲା ଖାଇବା ପାଇଁ।
ଯୁଦ୍ଧରେ, ଯୁଦ୍ଧକାଳୀନ ପରିସ୍ଥିତିରେ କେହି ପଛଘୁଞ୍ଚା ଦବ ନାହିଁ।
ଓହୋ,
ନା
ସେ ଲୁଡୁ ଖେଳରେ ଯୁଦ୍ଧ ହଉ କି ହକି ହଉ କି ଫୁଟବଲ ହଉ କି ଯୁଦ୍ଧ ଫିଲ୍ଡରେ ସେପଟେ ଦୁର୍ଗା ଥାନ୍ତୁ, ସେ ଫଟୋ ଦେଖ, ମୂର୍ତ୍ତି କରିଛନ୍ତି, ମୋ ନିଶ ମ୍ୟାଚ୍ କରୁଛି। ମୁଁ ଅଭିନନ୍ଦନକୁ ଦେଖିଲା ପରେ ଅଭିନନ୍ଦନ ଷ୍ଟାଇଲର ନିଶ ରଖିଛି, ସେ ଆଜି ପର୍ଯ୍ୟନ୍ତ ମୋ ମୁଡ଼ାଟାକୁ ମେଣ୍ଟେନ୍ କରୁଛନ୍ତି।
ହେ ହେ
ନା।
ଯାହା ବି ହଉ, ଲୁଡୁ ଖେଳ ହଉ କି ହକି ହଉ, ଏଥର ମଧ୍ୟ ଆମେ ଦୁର୍ଗାକୁ ହରେଇ ଜିତିବୁ ନିଶ୍ଚିତ।
ନାରାୟଣ ନାରାୟଣ ନାରାୟଣ। ମହିଷାସୁର ଓରଫ ମାହେ, ତମେ ସାରା ଜୀବନ ଏମିତି ପାଇଁ ଭ୍ରମରେ ଅଛ।
ହଁ,
ଯୁଗେ ଯୁଗେ ମା ଆସୁଛନ୍ତି ଆଉ ତମକୁ ବିନାଶ କରୁଛନ୍ତି ତମର ଭ୍ରମ ପାଇଁ। ତମେ ଭାବୁଛ ସବୁବେଳେ ମାଙ୍କୁ ହରେଇବ, ମାଙ୍କୁ ପରାସ୍ତ କରିବ, ଜିତିବ, ହେଲେ ଏଇଟା ତମର ଭ୍ରମ। ନାରୀ ସବୁବେଳେ ଦୁର୍ବଳା ନୁହଁ, ନାରୀ ସବଳା। ନାରୀ ହେଲା ମା, ନାରୀ ହେଲା ବିଜୟର ପ୍ରତୀକ। ସେଇଥିପାଇଁ ଦଶହରା ଆଉ ବିଜୟା ଦଶମୀ। ତମେ ଏଇଥର ବି ଦେଖିବ, ଏଇ ଭ୍ରମ ପାଇଁ ମା ତମକୁ ଏ ବିଜୟା ଦଶମୀରେ ପରାସ୍ତ କରିବେ।
ପୁଣି ଥରେ
ଆଉ କ'ଣ ତମେ ଜିତିବ ନା କ'ଣ? ଏଇଥର ମା ବି ବିଜୟା ଦଶମୀରେ ବିଜୟର ପତାକା ଉଡ଼େଇବେ। ବୋଲ ଦୁର୍ଗା ମୈୟା କି ଜୟ।
ନା।
ନାରାୟଣ ନାରାୟଣ।
ଯାହା କୁହ ମହିଷାସୁର ଭାଇ, ମୁଁ ଆପଣଙ୍କର ଗୋଟେ ବଡ଼ ଟେବୁଲ ଫ୍ୟାନ୍।
ଖାଲି ତମେ ନୁହେଁ, ଆମ ମହିଷାସୁର ଭାଇ ଓରଫ ଆମ ପପୁ ପମ୍ପମ୍ଙ୍କର ସାରା ଓଡ଼ିଶା ହେଉଛନ୍ତି ଫ୍ୟାନ୍।
ଠିକ। ଆଚ୍ଛା ମହିଷାସୁର ଭାଇ, ଆଜି ଏଇ ଯୋଉ ଦୁର୍ଗା ପୂଜା ମାହୋଲରେ ଆପଣ ଆଜି ଆମ ପାଖରେ ଅଛନ୍ତି, ସେଥିଲାଗି ଆମେ ଭାରି ଗର୍ବିତ। ସେଥିପାଇଁ କିଛି ଟିକେ କହିବାକୁ ଚାହିଁବେ?
ଦୁର୍ଗା ପୂଜା ମାହୋଲଟା ଆକ୍ଚୁଆଲି ଆମ ଗୋଟେ ଭାରତର ଗୋଟେ ନିଜସ୍ୱ ମାଟିର ବାସ୍ନା ଥିବା ଗୋଟେ ପର୍ବ ଏବଂ ସବୁବେଳେ ପାପର ଅସତମା ସଦ୍ଗମୟ ତମସମା ଜ୍ୟୋତିର୍ଗମୟ, ଯେ ଅନ୍ଧାରର ବିନାଶ ହଉ, ମା ସବୁବେଳେ ଯୁଗେ ଯୁଗେ ତୁମେ ଆସ ଏବଂ ପାପର ବିନାଶ କର। ପାପର ଗୋଟେ ଚିହ୍ନ ହେଉଛି ମହିଷାସୁର, ଆଉ ମାନେ ପଜିଟିଭର ଗୋଟେ ଚିହ୍ନ, ପୁଣ୍ୟର ଗୋଟେ ଚିହ୍ନ ହେଉଛନ୍ତି ମା ଦୁର୍ଗା। ତ ସେ କରୋନା ଥାଉ, ମାସ୍କ ଥାଉ, ସବୁ ଥିଲେ ବି ମା ଏମିତି ଆସିବେ। ଆଗରୁ ବହୁତ ଭିଡ଼ରେ ବୋଧେ ଆଶୀର୍ବାଦ ଦେଇପାରୁନଥିଲେ, ଏଥର ଫାଙ୍କାରେ ଫାଙ୍କାରେ ଭଲରେ ଆଶୀର୍ବାଦ ନେବେ ଏବଂ ବହୁତ ଗୋଟେ ପରିବର୍ତ୍ତନକୁ ସ୍ୱୀକାର କରିବାର ଢଙ୍ଗ ମା ଆମକୁ ଶିଖେଇ ଦିଅନ୍ତୁ, ଆମ ଭିତରେ ସେଇ ବଳ ଦିଅନ୍ତୁ। ଏତିକି ମୁଁ ଆଶା କରିବି ଏଇ ଦଶହରାରେ ମା ଦୁର୍ଗା କରନ୍ତୁ ଆମ ପାଇଁ।
ବହୁତ ବହୁତ ଧନ୍ୟବାଦ ପପୁ ଭାଇ, ଆମକୁ ବହୁତ ଖୁସି ଲାଗିଲା ଆପଣଙ୍କର ଉପସ୍ଥିତି ଆମକୁ
ବହୁତ ଖୁସି ଦେଲା। ଆଉ ଆପଣଙ୍କୁ ଆମ ତରଫରୁ ଶାରଦୀୟ ମହୋତ୍ସବର ବହୁତ ବହୁତ ଅଭିନନ୍ଦନ।
ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ମୋ ତରଫରୁ। ଅଗଣିତ ଦର୍ଶକ ଯେଉଁମାନେ ଆମକୁ ଦେଖୁଛନ୍ତି, ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି, ମଜାର ମାହୋଲରେ ହେଉ ପଛେ ଗୋଟେ କମର୍ସିଆଲ ଆପ୍ରୋଚ୍ ଯଦି ସୁବିଧା ମିଳେ ଛାଡ଼ିବା କଥା ନୁହେଁ, ବଜରଙ୍ଗୀ କଲୋନୀକି ନିଶ୍ଚିତ ଦେଖିବେ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ପପୁ ଭାଇ। ଅନୁରୋଧ କରିବେ ଆସନ ଗ୍ରହଣ କରିବେ ଏବଂ ଆମ କାର୍ଯ୍ୟକ୍ରମକୁ ଏମିତି ଦେଖିବେ।
ଲଗେ ରହୁ।
ଟିକେ ହସି ଦେଇଯାଆନ୍ତୁ। ଯିବି।
ଆଚ୍ଛା ଦେବକୀ, ତମେ ଏଇ ଅଳ୍ପ ଦିନ ହେଲା ରୋହନକୁ ବାହା ହେଇଛ। ବାହାଘର ତ ଏମିତି ହେଇଗଲା ଯେ ଆମକୁ ବି ଡାକିଲନି।
ଠିକ।
ତମେ କଣ ଜାଣିଛ?
ମାନେ
ଆରେ ସେ ତା ମନ କଥା ବି ରୋହନକୁ ଏପର୍ଯ୍ୟନ୍ତ କିଛି ଖୋଲିକି କହିପାରୁନି।
ଠିକ ଠିକ।
ସବୁବେଳେ ଖାଲି ଘର ପରିବାରର କାମରେ ହିଁ ବ୍ୟସ୍ତ।
ତେଣୁ ବର୍ତ୍ତମାନ ଲାଜ ଟିକେ ଛାଡ଼ିକି ଷ୍ଟେଜ ରେଡି, ଲାଇଟ୍ ରେଡି, ତେବେ ବର୍ତ୍ତମାନ ତମେ ତମ ଧନକୁ ଟିକେ ମନ ଖୋଲି କହିଦିଅ ମଞ୍ଚକୁ ଆସିକି।
ସାଉଣ୍ଡ ଅଛି, ମାହୋଲ ଅଛି।
ରେଡି?
କଣ ମାଇଁ?
ନାଇଁ ନାଇଁ, କଥାଟା ହଉଛି ଏଇଆ ଯେ ବଡ଼ ଶାଶୁମା ବସିଛନ୍ତି ତ ସେଥିପାଇଁ ସେ ଭୟ କରୁଛି। ହଁ ଲୋ ଗାର୍ଗୀ, ଏକଥା ସତ।
ଗୋଟେ ତାଳି ହେଇଯାଉ।
Lollipop, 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 lollipop. କୁତୁଲୁ ଗୁମ୍ମା ବୟସ ଛମା ମୋ ଜବାନୀ ରାମା ରଫ ଟଫ। ଗୋଟେ ଚୁମାରେ ଜମା କରିବି, ଜମା ଦେବିନି କମା ଫୁଲ ଷ୍ଟପ୍। ହେ କୁତୁଲୁ ଗୁମ୍ମା ବୟସ ଛମା ମୋ ଜବାନୀ ରାମା ରଫ ଟଫ। ଗୋଟେ ଚୁମାରେ ଜମା କରିବି, ଜମା ଦେବିନି କମା ଫୁଲ ଷ୍ଟପ୍। ଜାଗାଲରେ ଲାଗିବ ମୋର ଲିପଷ୍ଟିକ୍ ଡ୍ରପ୍, ସିଏ ମାନିବ ମୋ ଆଗରେ ସବୁ ହିରୋଇନ ଫ୍ଲପ୍।
କୋଉଠି ଥିଲୁ ଚିକିଣି ଲେଲା, ଇଣ୍ଡିଆ ସାରା ମାର୍କେଟ ନେଲା, କମରିଆ ତ ଲପ ଲପ ଲପ।
ଲଲିପପ୍ ଲଲିପପ୍ ଦେ ଦେ ଲଲିପପ୍, ଲଲିପପ୍ ଲଲିପପ୍ ଦେ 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 ଲଲିପପ୍।
ଲଲିପପ୍ ଲଲିପପ୍ ଦେ ଦେ ଲଲିପପ୍, ଲଲିପପ୍ ଲଲିପପ୍ ଦେ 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 ଲଲିପପ୍।
କିଏ କହେ ମୁଁ ଚୁଇଙ୍ଗମ୍, କିଏ କହୁଛି ରେଡ୍ ୱାଇନ୍ ରମ୍। ଓ ଡାର୍ଲିଂ ରେ, ମୁଁ ନୂଆ ଆଇଟମ୍, ନୂଆ ଆଇଟମ୍, ନୂଆ ଆଇଟମ୍। କଞ୍ଚା ଫିଗର ମୋ ତାରା ରମ୍ପମ୍, ଛୁଇଁ ଦେଲେ ତୁ ଜାଣିଯିବୁ ଦମ୍, ଫୁଟିଯିବି ରେ ମୁଁ ପାର୍ସଲ ବମ୍। ଆଖିରେ ଆଖି ଧରୁଟେ ଖାଲି କରିଦେ କନେକ୍ସନ, ଆଜି ରାତିଟା ଯେତେ କରୁଛୁ କରିଯା କରପସନ।
କୋଉଠି ଥିଲୁ ହଟିବାନି, ପିଲେଇ ଦେ ତ ଓଠର ହନି, ଝରି ପଡୁଛି ତ
ଆଜି ଲେଇଲେ ବୁଝି ଯିବୁରେ ସଜା ପାଇଲେ। ଥରେ ଆସିଲେ ଆଉ ମାଗିବୁ ନାହିଁ ବେଲ୍। ଥରଟେ ତୋତେ ଲୁଚେଇ ଦେଲେ ପକେଇ ହ୍ୟାଣ୍ଡ ପୋଲିସ ବାଲା ପାଇବେ ନାହିଁ ହବରେ ମୁଡ।
ଦେଖିଲା ଦିନୁ ତତେ ଲୋ ଛୋରି, ଛାତିରେ ଚାଲେ ପିସିଆର ଗାଡି, ମତେ ଜଳୁଛି ଧପ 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 ଧପ।
Lollipop, lollipop,